ଆଉ କିଛି ଦିନ ପରେ ଆରମ୍ଭ ହେବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଟିମ୍ ଏହି ସିରିଜ୍ ଉପରେ କବ୍ଜା କରିବାକୁ ପ୍ରୟାସ କରିବ। କିନ୍ତୁ ପ୍ରଥମ ମ୍ୟାଚ୍ରେ ଚୂଡ଼ାନ୍ତ ଏକାଦଶରେ କିଏ ସାମିଲ ହେବେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ପ୍ରଥମ ମ୍ୟାଚ୍ ପାଇଁ ନିଜର ପ୍ଲେଇଂ ଇଲେଭେନ୍ ବାଛିଛନ୍ତି, ଯେଉଁଥିରେ ସେ ଅନେକ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ଶାସ୍ତ୍ରୀ ପ୍ରଥମ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କ ସହ ଋତୁରାଜ ଗାଇକୱାଡଙ୍କୁ ଓପନର ଭାବେ ବାଛିଛନ୍ତି। ଏହାପରେ ଇଶାନ କିଶନ, ଶ୍ରେୟସ ଆୟର ଓ ଋଷଭ ପନ୍ତଙ୍କୁ ସୁଯୋଗ ମିଳିବ। ସେ କହିଛନ୍ତି ଯେ ରାହୁଲଙ୍କ ସହ ଋତୁରାଜ ଓପନିଂ କରିବା ଦଳ ପାଇଁ ଭଲ। ଇଶାନଙ୍କ ପାଇଁ ନମ୍ବର 3 ସ୍ଥାନ ପ୍ରଯୁଜ୍ୟ। ଏହାପରେ ଶ୍ରେୟସ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। ବୋଲିଂ ବିଭାଗରେ ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲଙ୍କୁ ସେ ଦଳରେ ରଖିଛନ୍ତି। ଏହା ସହ ଅର୍ଶଦୀପ ସିଂଙ୍କୁ ସେ ଦଳରେ ନେବାକୁ ପରାମର୍ଶ ଦେଇଛନ୍ତି। ସବୁଠାରୁ ଚକିତ କଲା ଭଳି କଥା ଏହା ଯେ ଶାସ୍ତ୍ରୀ ଦିନେଶ କାର୍ତ୍ତିକଙ୍କୁ ଦଳରେ ରଖିନାହାନ୍ତି। ଆଇପିଏଲ୍ 2022ରେ ଦିନେଶ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ସେ ବାଙ୍ଗାଲୋର ପାଇଁ ବେଷ୍ଟ ଫିନିସର ପାଲଟିଥିଲେ। ଫଳରେ 37 ବର୍ଷ ବୟସରେ ସେ ପୁଣି ଟିମ୍ ଇଣ୍ଡିଆକୁ ଫେରିଥିଲେ।